ଜୟ ଜଗନ୍ନାଥ। ଶିକ୍ଷା ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଳା ମାଣିକରେ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କଳା ମାଣିକ କବିତାର କବି ହେଉଛନ୍ତି ଆମର ଅଭିମନ୍ୟୁ ସାମନ୍ତସିଂହାର। ତେବେ ଚାଲ ଆଜି ଆମେ ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମେ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତେବେ ଚାଲ ଦେଖିବା। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ, ଉତ୍ତର କୁହ। କ ନମ୍ବର ପ୍ରଶ୍ନ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଏହାର ଉତ୍ତର ହେଉଛି, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ, ସର ଆଦି ଯେଉଁ କ୍ଷୀର ଜାତୀୟ ଜିନିଷ ସବୁ, ଏସବୁ ସୁସ୍ୱାଦୁ ଖାଦ୍ୟ ହେଲେ ମଧ୍ୟ ତାଙ୍କୁ ଏସବୁ ରୁଚୁ ନଥିଲା। ଗ ନମ୍ବର, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଏହାର ଉତ୍ତର ହେଉଛି, ଯଶୋଦା ଶ୍ରୀକୃଷ୍ଣଙ୍କୁ ଗୋରୁମାନଙ୍କ ସହ ବଣକୁ ପଠାଇ ଦେଇଥିବାରୁ ସେ ନିଜକୁ ଡଙ୍କୁଣୀ ବୋଲି କହିଛନ୍ତି। ଘ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଙ୍ଗରେ କଠଉ ନେଇନଥିବାରୁ ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ ସୃଷ୍ଟି ହୋଇଛି। 1 ନମ୍ବର ପ୍ରଶ୍ନ ଏଇଠି ସରିଯାଇଛି। ଏବେ ଚାଲ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ହେଉଛି, 2 ବା 3ଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ଶ୍ରୀକୃଷ୍ଣଙ୍କୁ କଳା ମାଣିକରେ କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେଉଛି, ମାଣିକ ହେଉଛି ଏକ ବହୁ ମୂଲ୍ୟବାନ ରତ୍ନ। ଏହା ଦେଖିବାକୁ ବହୁତ ସୁନ୍ଦର। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ ଓ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହୋଇଥିବାରୁ ମାତା ଯଶୋଦା ତାଙ୍କୁ ସ୍ନେହରେ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି। ଖ ନମ୍ବର ପ୍ରଶ୍ନ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ, ସର ଆଦି ଶ୍ରୀକୃଷ୍ଣଙ୍କର ନ ରୁଚିବା, ନାଚି ନାଚି ଶ୍ରୀକୃଷ୍ଣ ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ଶ୍ରୀକୃଷ୍ଣଙ୍କୁ ତୋଳି ଧରିଲେ ଦେହରେ ଗୋଳି ହୋଇଯିବା ଇତ୍ୟାଦି ସବୁ ଶିଶୁ ସୁଲଭ କାର୍ଯ୍ୟ ସବୁକୁ ମନେ ପକାଇ ମାତା ଯଶୋଦା ଭାଳି ହେଉଛନ୍ତି। ଗ ନମ୍ବର ପ୍ରଶ୍ନ, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ବିନାଶ ଏଠି ବରେ ହର୍ଷେଇକାର ରହିବ, କ ରରେ ହର୍ଷେଇକାର, କରିବାରେ ହରିଚନ୍ଦନ ରରେ ହର୍ଷେଇକାର। ଠିକ୍ ଅଛି। ଏହାର ଉତ୍ତର ହେଉଛି, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣଙ୍କୁ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ଘ ନମ୍ବର, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କ ସୁଖର କାରଣ ଥିଲେ? ଏହାର ଉତ୍ତର ହେଉଛି, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କ ଏକମାତ୍ର ସନ୍ତାନ ଥିଲେ। ତାଙ୍କ ପାଇଁ କୃଷ୍ଣ ଥିଲେ ନୟନ ପ୍ରତିମା ସଦୃଶ। ଜୀବର ଜୀବନ ତଥା ହୃଦ ରତ୍ନହାର ସଦୃଶ ଶ୍ରୀକୃଷ୍ଣ ତାଙ୍କ ଜୀବନର ସମସ୍ତ ସୁଖର କାରଣ ଥିଲେ। ୱ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ କରାଯାଇଛି? ଏହାର ଉତ୍ତର ହେଉଛି, ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁସ୍ୱନକୁ କାନ ଡେରି କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ଏତିକିରେ ଆମର 2 ନମ୍ବର ପ୍ରଶ୍ନ ସରିଯାଇଛି। ଏବେ ଚାଲ ଦେଖିବା 3 ନମ୍ବର ପ୍ରଶ୍ନ। ମନେ ପକାଇ କବିତାଂଶ ପୂରଣ କର। ଏଇଠି ବି ସେମିତି ଉପରକୁ ପଳେଇଛି। କବିତାଂଶ ପୂରଣ କର। କ ନମ୍ବର, ଅନ୍ଧ ଲଉଡ଼ି ବାବୁରେ ଡ୍ୟାସ୍। କବିତାରେ କ'ଣ ଅଛି? ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ଖ ନମ୍ବର, ରଖିଯାଉ ଗୋରୁ ଡ୍ୟାସ୍। ଏହାର ଉତ୍ତର ହେଉଛି ଡରୁଥାଉ ଅନ୍ଧାରକୁ। ରଖିଯାଉ ଗୋରୁ ଡରୁଥାଉ ଅନ୍ଧାରକୁ। ଗ ନମ୍ବର ପ୍ରଶ୍ନ, ହୃଦ ତାପ ବିନାଶନେ ଡ୍ୟାସ୍। ଏହାର ଉତ୍ତର ହେଉଛି ତୁ ହରିଚନ୍ଦନ। ହୃଦତାପ ବିନାଶନେ ତୁ ହରିଚନ୍ଦନ। ଘ ନମ୍ବର, ଡ୍ୟାସ୍ ସର ନ ରୁଚଇ ତୋତେ। ଏହାର ଉତ୍ତର ହେଉଛି ଗୋଟିକା ଅଧାମ। ଗୋଟିକା ଅଧାମ ସର ନ ରୁଚଇ ତୋତେ। 1 ନମ୍ବର ପ୍ରଶ୍ନ, ବନେ କଣ୍ଟା ଲାଗି ହୋଏ ଡ୍ୟାସ୍। ଏହାର ଉତ୍ତର ହେଉଛି ମୃଦୁ ପାଦ ଚିନ୍ତା। ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ଆଜି ଆମେ ଏତିକି ଆଲୋଚନା କରିଥିବା।
ପରବର୍ତ୍ତୀ ପାର୍ଟରେ ଆମେ ବାକି ସର୍ଟ କ୍ୱେଶ୍ଚନ୍ ସବୁଗୁଡ଼ିକୁ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ କ୍ଲିକ୍ କରିଦେବେ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।